ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟର ମହିଳା ପାଇଁ ଆସିଛି ବଡ଼ ଖୁସି ଖବର। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶାର ସମସ୍ତ ମହିଳାଙ୍କ ପାଇଁ ବଡ଼ ଖୁସି ଖବର। ତେବେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ସେମାନଙ୍କ ଭିତରୁ ନୂଆ ମହିଳା ହେଉଛନ୍ତି 1,78,358 ଜଣ, ଯେଉଁମାନେ କି ପ୍ରଥମ କରି ବର୍ତ୍ତମାନ ସୁଭଦ୍ରା କିସ୍ତି ପାଇବେ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ମଧ୍ୟ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସବୁଠାରୁ ବଡ଼ ଖୁସି ଖବର। ଏମାନେ ମଧ୍ୟ ଏଥର ପାଇବେ ସୁଭଦ୍ରାର ଟଙ୍କା। ତେବେ ଏମାନେ ଗୋଟିଏ କିସ୍ତି ବଦଳରେ ଡବଲ କିସ୍ତି, ମାନେ ଦୁଇଟି କିସ୍ତିର ଟଙ୍କା ଏକାବେଳକେ ପାଇବେ। ମିଳିଥିବା ସୂଚନା ଅନୁସାରେ ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ପୁଣି ଥରେ ସାମିଲ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, 4,57,681 ଜଣ ସୁଭଦ୍ରା ମହିଳାଙ୍କ ପାଇଁ ଖୁସି ଖବର। ନୂଆ ମହିଳା ଯେଉଁମାନେ କି 1,78,358 ଜଣ ସାମିଲ ହୋଇଛନ୍ତି ସୁଭଦ୍ରା ଯୋଜନାରେ, ସେମାନେ ପାଇବେ ଏଥର ଦୁଇଟି କିସ୍ତିର ଟଙ୍କା। ତା ସହିତ ଅଭିଯୋଗ ଶୁଣାଣି ପରେ 24,018 ଜଣ ମହିଳା ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି ଏମାନେ ଏବଂ ସେମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରାର ଟଙ୍କା। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣ ମହିଳାଙ୍କୁ ମଧ୍ୟ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି, ଯେଉଁମାନେ କି ବର୍ତ୍ତମାନ ଏହି ଟଙ୍କା ପାଇବା ପାଇଁ ଯୋଗ୍ୟ। ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାର ଏହା ଥିଲା ସବୁଠାରୁ ବଡ଼ ଖବର। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଲେଖି ଜଣାଇବେ ଏବଂ ଆଗକୁ ଏଭଳି ଭିଡ଼ିଓ ପାଇବା ପାଇଁ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ।